ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେର ତିନୋଟି ସ୍ଥାନରେ ଟୋଲଗେଟ୍କୁ ବିରୋଧ କରିଛନ୍ତି ତିନିଟି ଜିଲ୍ଲାର ଲୋକେ। ପୂର୍ବରୁ ଜାତୀୟ ରାଜପଥ ଅଧୀନରେ ଥିବା ଏହି ରାସ୍ତାରେ ଟୋଲ୍ ଟ୍ୟାକ୍ସ ଦେଇ ଆସୁଥିଲେ ଲୋକେ। ହେଲେ ଏବେ ଯେଉଁ ଟ୍ୟାକ୍ସ ନିଆଯାଉଛି ତାହା ମାତ୍ରାଧିକ। ରାଜ୍ୟ ସରକାର ଓ ଏଲ୍ଆଣ୍ଡଟି କମ୍ପାନୀ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଯୋଗୁଁ ଅତ୍ୟଧିକ ଟୋଲ୍ ଟ୍ୟାକ୍ସ କରାଯାଇଛି ବୋଲି ଅଭିଯୋଗ ହୋଇଛି।
ବିଜୁ ଏକ୍ସପ୍ରେସ୍ ୱେରେ ଟୋଲ୍ ଗେଟ୍କୁ ବିରୋଧ। ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେରେ ଥିବା ତିନୋଟି ଟୋଲ୍ ଗେଟ୍ରେ ଆଦାୟ ହେଉଛି ମାତ୍ରାଧିକ ଟୋଲ୍ ଟ୍ୟାକ୍ସ। ଏଥିପାଇଁ ସମ୍ବଲପୁର, ସୁନ୍ଦରଗଡ, ଝାରସୁଗୁଡା ତିନୋଟି ଜିଲ୍ଲାରେ ବ୍ୟାପିଲାଣି ଅସନ୍ତୋଷ। ଜିଲ୍ଲାର ବସ୍, ଟ୍ରକ୍, ଟିପର ମାଲିକଙ୍କ ସହ ସ୍ଥାନୀୟ ଲୋକେ ବିରୋଧ କଲେଣି। 4 ଲେନ୍ ବିଶିଷ୍ଟ ଏହି ରାସ୍ତାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କେଇ ଘଣ୍ଟା ପରେ ତିନୋଟି ସ୍ଥାନରେ ଏକା ସମୟରେ ହୋଇଥିଲା ଟୋଲ୍ ଗେଟ୍। ଅନ୍ୟ ଟୋଲ୍ ଗେଟ୍ ଠାରୁ ଚଢ଼ା ଦରରେ ଆଦାୟ ହେଉଛି ଟୋଲ୍ ଟ୍ୟାକ୍ସ, ଯାହା ସାରା ଦେଶରେ ଆଦାୟ ହେଉଥିବା ଟୋଲ୍ ଟ୍ୟାକ୍ସ ଠାରୁ 168% ଅଧିକ। ଏହି ଟୋଲ୍ ଟ୍ୟାକ୍ସକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବାକୁ ଦାବି ହୋଇଛି। ଏଥିପାଇଁ ତିନୋଟି ଜିଲ୍ଲାର ଲୋକଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି।
ଆମେ ଚେତାଇ ଦେଉଛୁ ଆଜି ସରକାରଙ୍କୁ ଯେ ଆଗାମୀ ଦିନରେ ଆପଣ ନିଷ୍ପତ୍ତି ନଉନ୍, ଟୋଲ୍ ଗେଟ୍ ଉଚ୍ଛେଦ କରୁନ୍। ଆଉ ଯଦି ଆଗାମୀ ଦିନରେ ନାଇଁ ନେବେ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହୁଛେ, ଆଗ ଏଇ ଅଞ୍ଚଳର ବିଧାୟକ ଘେରାଉ ହେବା। ଆଗ ଏଇ ଅଞ୍ଚଳର ବିଧାୟକ ସର୍ବପ୍ରଥମେ ଘେରାଉ ହେବ, କାହିଁକି ସେ ୟା ଉପରେ ବିଧିବଦ୍ଧ ପଦକ୍ଷେପ ନାଇଁ ନେଇ।
ଆମେ ଚାହୁଁଛୁ ଯେ ଟୋଟାଲ ଓଡ଼ିଶାରେ ଯେଉଁ ଜିନିଷ ବି ଡେଭଲପମେଣ୍ଟ ହେଉଛି, ଯାହା ବି ହେଉଛି, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାଧାରା ରଖିକି ଲୋକଙ୍କ ସୁବିଧା ଅନୁସାରେ ଗୋଟେ କାମ ହେବା କଥା। ବାକି ଜବରଦସ୍ତି ଏଟା ଏଲ୍ଏନ୍ଟିର ଲୁଟ୍ କରିବା ପାଇଁ ବଡ଼ ବଡ଼ ଲେବୁଲରେ ପିସି ନେଇକି ଏଲ୍ଏନ୍ଟିକୁ କେମିତି ପଇସା ଏଲ୍ଏନ୍ଟି ବାଲା କମେଇବ, ସେ ଚିନ୍ତାରେ ଏ ଟୋଲ୍ ଗେଟ୍ ବସିଛି, ତିନିଟି ଟୋଲ୍ ଗେଟ୍।
ରାଜ୍ୟ ସରକାର ଏବଂ ଏଲ୍ଆଣ୍ଡଟି କମ୍ପାନୀ ମଧ୍ୟରେ ଚୁକ୍ତିନାମାରେ ଚାଲିଛି ଏସବୁ ଟୋଲ୍ ଗେଟ୍। ଦୈନିକ 50 ଲକ୍ଷ ଟଙ୍କା ହିସାବରେ 20 ବର୍ଷ ଏଠାରୁ ଟୋଲ୍ ଆଦାୟ କରାଯିବ। ଏହି ଡିଲ୍ରେ ଜିଲ୍ଲା ପ୍ରଶାସନ, ତିନୋଟି ଜିଲ୍ଲାର ପୂର୍ତ୍ତ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ପିସି କାରବାର ଯୋଗୁଁ ଟୋଲ୍ ଦର ଉଚ୍ଚା ରହିଥିବା ଅଭିଯୋଗ ହୋଇଛି। ହେଲେ ଜିଲ୍ଲାପାଳ କହିଛନ୍ତି, ସବୁକିଛି ଆଇନ ଅନୁସାରେ ହେଉଛି। ଲୋକେ ଟୋଲ୍ ଟ୍ୟାକ୍ସ ଦେବାକୁ ବାଧ୍ୟ, ଟ୍ୟାକ୍ସରେ କୌଣସି କୋହଳ କରାଯିବ ନାହିଁ।
जो टोल एक्ट ଅନୁସାରେ ବର୍ତ୍ତମାନ ଟୋଲ୍ କଲେକ୍ସନ ଚାଲିଛି। କିଛି ସମ୍ଭାବନା ନାହିଁ, ଯେହେତୁ ଏଟା ଟୋଲ୍ ଆକ୍ଟ ଅଛି और ଟୋଲ୍ ଆକ୍ଟ ପୁରା ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ ସବୁ ଏମଏଲଏ ମାନେ ବସିକରିକି ପାସ୍ କରିଛନ୍ତି। ତ ୟା ଉପରେ it is very difficult to have any relaxation और ବର୍ତ୍ତମାନ ଟୋଲ୍ କଲେକ୍ସନ ପୁରା ସ୍ମୁଥଲି ଚାଲିଛି।
ବିଜୁ ଏକ୍ସପ୍ରେସ୍ ୱେର ତିନୋଟି ସ୍ଥାନରୁ ଟୋଲଗେଟ୍ ଉଚ୍ଛେଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା, ଯାହା ଆସନ୍ତା ମହାନଗର ଓ ସାଧାରଣ ନିର୍ବାଚନରେ ଏକ ବଡ଼ ପ୍ରସଙ୍ଗ ହେବାକୁ ଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।